ସାଙ୍ଗମାନେ, ଭାରତରେ ଯଦି ଖେଳ କଥା ଆସେ, ଏମିତିରେ ସମସ୍ତଙ୍କ ମନରେ ଗୋଟିଏ ନାଁ ଆସେ, କ୍ରିକେଟ। ଇଣ୍ଡିଆରେ ଏହାକୁ ଖେଳଠୁ ବଢ଼ିକି ଏହାକୁ ଗୋଟିଏ ଧର୍ମ ଭଳିଆ ଦେଖାଯାଏ। ହେଲେ ଭାରତରେ ଅନ୍ୟ ଖେଳକୁ କ୍ରିକେଟ ବରାବର ଧ୍ୟାନ ଦିଆଯାଏ ନାହିଁ। ଆଜିର କ୍ରିକେଟଠୁ ଆଗରୁ କେବେ ବି ଭାରତର ନ୍ୟାସନାଲ ଗେମ୍ ହକି ଆଜିର କ୍ରିକେଟଠୁ ଆଗକୁ ଯାଇପାରି ନାହିଁ। ଭାରତରେ ହକି ବହୁତ ପୁରୁଣା ଆଉ ସବୁ ଖେଳଠୁ ବହୁତ ଭଲ ପୋଜିସନରେ ଥିଲା, କାହିଁକି ନା ଭାରତର ହକି ଟିମ୍ ଗୋଟିଏ ବା ଦୁଇଟି ନୁହେଁ, ଆଠ ଥର ଅଲିମ୍ପିକ ଗୋଲ୍ଡ ମେଡାଲ ଜିତିଥିଲା ଆଉ ଗୋଟିଏ ଥର ୱାର୍ଲଡ କପ୍ ଜିତିଥିଲା। ହେଲେ ଆଜି କ୍ରିକେଟ ଏତେ ପପୁଲାର କାହିଁକି ଭାରତରେ, ହକି କାହିଁକି ନୁହେଁ? ଆମେ ଆପଣଙ୍କୁ ଇଣ୍ଡିଆରେ କ୍ରିକେଟ ଭର୍ସେସ ହକି ଖେଳକୁ ରଖିକି ଦେଖାଇବା ଆଉ ଜାଣିବା ପାଇଁ ଚେଷ୍ଟା କରିବା କଣ କାରଣ ପାଇଁ ଭାରତରେ କ୍ରିକେଟ କଣ ପାଇଁ ପପୁଲାର ଆଉ ହକି କେହି ପଚାରନ୍ତି ନାହିଁ। ଯଦି ଆମେ ଆରମ୍ଭରୁ ଦେଖିବା, ତାହେଲେ ଭାରତରେ ପ୍ରଥମ ଥର କ୍ରିକେଟ ଟେଷ୍ଟ ସିରିଜ ଆଜାଦି ଆଗରୁ 1932ରେ ଖେଳାଯାଇଥିଲା। ଏହାପରେ ଭାରତରେ କ୍ରିକେଟ ଏକ୍ସପାଣ୍ଡ ହବାରେ ଲାଗିଲା। ଭାରତ କ୍ରିକେଟର ଲୁହା ସେତେବେଳେ ମାନିଲେ, ଯେତେବେଳେ କପିଲ ଦେବ କ୍ୟାପ୍ଟେନସିପରେ ଭାରତ ପ୍ରଥମ ଥର ୱାର୍ଲଡ କପ୍ ଜିତିଥିଲା। ଆଉ ଏହା ହିଁ ସେହି ୱାର୍ଲଡ କପ୍ ଥିଲା, ଭାରତରେ କ୍ରିକେଟକୁ ପୁରା ଫେମସ କରିଦେଲା। ଆଉ ସେହି ସମୟରେ ଇଣ୍ଡିଆନ ହକି ଗୋଲ୍ଡେନ ଏରା ଚାଲିଥିବା ସମୟରେ ଇଣ୍ଡିଆନ ହକି ଟିମ୍ ଭାଙ୍ଗିବାରେ ଲାଗିଲା, କାହିଁକି ନା ଶେଷ ଥର ପାଇଁ 1980ରେ Moscow Olympic Indian hockey team gold medal ଜିତିଥିଲା। ଏହା ପରଠାରୁ ଇଣ୍ଡିଆନ ହକି ଟିମ୍ରେ ବିବାଦ ଆରମ୍ଭ ହୋଇଗଲା। ଏହାର ସବୁଠାରୁ ବଡ଼ କାରଣ ଥିଲା ହକି ଫେଡେରେସନ ମଧ୍ୟରେ ନର୍ଥ ଇଷ୍ଟର ଝଗଡ଼ା। ଅସଲରେ ସମସ୍ତ ଖେଳାଳି ନର୍ଥରୁ ଥିଲେ ଆଉ ସେହି ସମୟରେ ଫେଡେରେସନର ସମସ୍ତ ଅଧିକାରୀ ସାଉଥରୁ ଥିଲେ। ଏଥିପାଇଁ ଫେଡେରେସନରେ ଲଢେଇ ହବାରେ ଲାଗିଲା। ଏହା ବ୍ୟତୀତ ହକି ଫ୍ଲପ୍ ହବାର ଆଉ ଗୋଟିଏ କାରଣ ମଧ୍ୟ ଥିଲା। ସେହି ସମୟରେ ଯୋଉ ସର୍ଫେସରେ ହକି ଖେଳାଯାଉଥିଲା, ତାହା ଘାସ ପଡ଼ିଆରୁ ସିନ୍ଥେଟିକ୍ ଫିଲ୍ଡରେ ବଦଳା ଯାଇଥିଲା। ଆଉ ଏହି ଫିଲ୍ଡରେ କେବେ ବି ଇଣ୍ଡିଆନ ପ୍ଲେୟର ଖେଳି ନଥିଲେ। ସିନ୍ଥେଟିକ୍ ସର୍ଫେସରେ ବଲ୍ 5 ଗୁଣା ଅଧିକ ସ୍ପିଡରେ ଗଡୁଥିଲା। ଏହାଦ୍ୱାରା ଟିମକୁ ବହୁତ ସାରା ପ୍ରୋବ୍ଲେମ ହବାରେ ଲାଗିଲା। ଏହାଦ୍ୱାରା ହକିର ପରଫର୍ମାନ୍ସ ଖରାପ ହବାରେ ଲାଗିଲା ଆଉ ଯୋଉମାନେ ହକି ଫ୍ୟାନ୍ ଥିଲେ, ସେମାନେ ବି ଧୀରେ ଧୀରେ ହକି ଠାରୁ ଅଲଗା ହବାରେ ଲାଗିଲେ। ଏହାପରେ 1982ରେ ରଙ୍ଗୀନ ଟିଭିରେ କ୍ରିକେଟକୁ ଟେଲିକାଷ୍ଟ ହବାରେ ଦେଖିବାକୁ ମିଳିଲା। ଲୋକମାନଙ୍କ ପାଇଁ ଏହା ନୂଆ ଥିଲେ ବି ମଧ୍ୟ କପିଲ ଦେବ ତାର ପରବର୍ତ୍ତୀ ବର୍ଷ କ୍ରିକେଟ ଷ୍ଟାଡିୟମରେ ଚାର ଚାନ୍ଦ ଲଗାଇଦେଲେ। 1983 One Day third cricket World Cup ଖେଳାଯାଇଥିଲା ଆଉ ଏଥିରେ ପୁରା ଚମତ୍କାର ହିଁ ହୋଇଗଲା। ଦୁଇ ଦୁଇ ଥର ୱାର୍ଲଡ କପ୍ ଜିତିଥିବା ସେହି ସମୟର ଦୁନିଆର ସବୁଠାରୁ ବଡ ଟିମ୍ କୁହାଯାଉଥିବା ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ନିଜ ନାମ କରିଦେଇଥିଲା, ଯାହାକୁ ବହୁତ ବଡ ସଂଖ୍ୟାରେ ରଙ୍ଗୀନ ଟିଭିରେ ଦେଖିଥିଲେ। ଆଉ ଏହି କାରଣରୁ ଲୋକମାନଙ୍କ ମନରେ କ୍ରିକେଟ କ୍ରିକେଟ ବସିଗଲା ଆଉ ସମସ୍ତ କ୍ରିକେଟର ଦେଶରେ ହିରୋ ହୋଇଗଲେ। ଏହାପରେ ଭାରତରେ ପ୍ରତି ଗଳିରେ କ୍ରିକେଟକୁ ଖେଳିବାରେ ଲାଗିଲେ। ଏପଟେ ଭାରତର ହକି ଟିମରେ ବହୁତ ସାରା ସୁଧାର ଆଣି ଆଣି ଭାରତର ହକି ଦୁନିଆର ହକି ଠାରୁ ବହୁତ ଅଲଗା ଦେଖାଯାଉଥିଲା। ହେଲେ ସେପଟେ ଭାରତୀୟ କ୍ରିକେଟରେ ଏବେ ଖେଳାଳି ନୁହେଁ, ଏବେ ସୁପରଷ୍ଟାର ମାନେ ପାଦ ଦେଇ ସାରିଥିଲେ, ଯେମିତିକି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ, ଯାହାଦ୍ୱାରା ଲୋକମାନେ କ୍ରିକେଟଠୁ ବେଶୀ ଏହି ପ୍ଲେୟର ମାନଙ୍କୁ ଫଲୋ କରିବାରେ ଲାଗିଲେ। ଆଉ ୟୁଥ ମାନଙ୍କ ଡ୍ରିମରେ ହିରୋ ସଚିନ, ଗାଙ୍ଗୁଲି ଏବଂ ରାହୁଲ ଦ୍ରାବିଡ ତାଙ୍କର ହିରୋ ବୋଲି ମାନୁଥିଲେ। ଏହା ଏଥିପାଇଁ ସେହି ସମୟରେ ହକିରେ ସେମିତି ଚମତ୍କାର ଖେଳାଳି ଆସିନଥିଲେ ଆଉ ସେହି ସମୟରେ ଧ୍ୟାନଚାନ୍ଦକୁ ବି କେହି ଧ୍ୟାନ ଦେଲେ ନାହିଁ ଆଉ ହକି ଖେଳକୁ ସମସ୍ତେ ଭୁଲି ଯାଉଥିଲେ। ଏଥିପାଇଁ ହକିରେ କେହି ହିରୋଇଜମ ନଥିବା କାରଣରୁ କ୍ରିକେଟ ହିଁ ତାଙ୍କ ପାଇଁ ଅପସନ ରହିଯାଉଥିଲା। ଏମିତିରେ ବି ଦେଖିବାକୁ ଗଲେ କ୍ରିକେଟ ସେହି ସମୟରେ ଗୋଟିଏ ଶସ୍ତା ଖେଳ ମଧ୍ୟ ଥିଲା। ଭାରତରେ ସେହି ସମୟରେ ଶସ୍ତା ଗେମ୍ ମଧ୍ୟରୁ ଆପଣ ଯଦି ରଣବି ଖେଳିବେ, ଭଲ ପଇସା କମାଇ ପାରିବେ। କ୍ରିକେଟକୁ ଶସ୍ତା ଏଥିପାଇଁ କୁହାଯାଉଥିଲା, ଏହାକୁ ଖେଳିବା ପାଇଁ ପ୍ରଥମେ ତ ଗୋଟିଏ ବ୍ୟାଟ୍ ଏବଂ ବଲର ଆବଶ୍ୟକତା ହୋଇଥାଏ। ଯେମିତିକି ଗୋଟିଏ ସମୟରେ 11ଟା ପ୍ଲେୟର ନଥିଲେ ମଧ୍ୟ ଦୁଇ ଜଣରେ କ୍ରିକେଟକୁ ଅତି ଆନନ୍ଦ ସହିତ ଖେଳିପାରିବେ। ହେଲେ ସେହିପରି ହକିକୁ 11ଟାକୁ 11ଟା ପ୍ଲେୟର, ତା ସହିତ ଗୋଟିଏ ବଡ ଗ୍ରାଉଣ୍ଡ ମଧ୍ୟ ଆବଶ୍ୟକତା ହୋଇଥାଏ। ଇଣ୍ଡିଆନ ହକି କଥା ଯଦି କହିବା, ଇଣ୍ଡିଆନ ହକି ସବୁଠାରୁ ଖରାପ ସମୟ ତାର ସପକ୍ଷରେ ଥିଲା। 2000 ମସିହାରେ ଭାରତର ହକି ଟିମ୍ ଲଗାତାର ଖରାପ ପରଫର୍ମାନ୍ସ ଦ୍ୱାରା ଏହି ଟିମ୍ ଆଠ ଥର ଅଲିମ୍ପିକ ଗୋଲ୍ଡ ମେଡାଲ ପାଇଥିବା ଏହି ଟିମ୍ ବେଜିଂ ଅଲିମ୍ପିକ ପାଇଁ କ୍ୱାଲିଫାଇ ମଧ୍ୟ କରିପାରିଲା ନାହିଁ। କ୍ରିକେଟ କଥା ଯଦି କହିବା, କ୍ରିକେଟକୁ ଧର୍ମ ମାନିବା 2000 ମସିହାରୁ ହିଁ ଷ୍ଟାର୍ଟ କରାଯାଇଥିଲା। ଯେପରି ଭାରତ କ୍ରିକେଟରେ 2003ରେ ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିଲା, ସେହି ସମୟରେ ଧୋନିଙ୍କ କ୍ୟାପ୍ଟେନସିପରେ ନ୍ୟୁ ଅନ୍ଦାଜରେ T20 World Cup Bharat World Cup ଜିତିଲା। ଏହାପରେ ସମସ୍ତଙ୍କ ପାଇଁ କ୍ରିକେଟ ଯେମିତି ସମସ୍ତଙ୍କ ପାଇଁ ନେସେସରୀ ହୋଇଗଲା। କ୍ରିକେଟକୁ ପପୁଲାର କରିବା ସବୁଠୁ ବଡ କାରଣ ହେଉଛି ଏହି ଖେଳରେ ବହୁତ ଚମତ୍କାର ଖେଳ ହୁଏ। ଗୋଟିଏ ପଟରେ ହକି ଗୋଲ ହେବା ପରେ ମଜା ଆସିଥାଏ, ସେହିପରି କ୍ରିକେଟ ପ୍ରତିଟି ବଲରେ ଖେଳରେ ମଜା ନେଇପାରିବେ। ଆଉ ତାର ବି ସବୁଠାରୁ ବଡ କାରଣ ଆଇପିଏଲ, ଯିଏକି ଇଣ୍ଡିଆନ କ୍ରିକେଟକୁ ଆକାଶକୁ ଛୁଆଇଁ ଦେଲା। ଏହି କାରଣ ପାଇଁ ଲୋକ କ୍ରିକେଟ ଦେଖିବା ପାଇଁ ଛୁଟି ନେଇପାରିବେ, ହେଲେ ହକିରେ କଣ ହେଉଛି ନ ହେଉଛି ତାହା ଲୋକ ଜାଣିବା ପାଇଁ ଚାହାନ୍ତି ନାହିଁ।
ଯେତେବେଳେ ହକିକୁ ଦେଖିବା ପାଇଁ ଲୋକ ହିଁ ନାହାନ୍ତି, ଟିଭି ଏଡ୍ ନାହିଁ, ସ୍ପନ୍ସରସିପ୍ ନାହିଁ, ତ ହକି ପାଖରେ ପଇସା ବି ତ ଆସିବ ନାହିଁ। ଯଦି ପଇସା ଆସେ ନାହିଁ, ତେବେ ୱାର୍ଲଡ କ୍ଲାସ ସୁବିଧା ବି ନାହିଁ। ଏଥିପାଇଁ ସରକାର ବି କେତେ କାମ କରିବ, ଏହା ତ ଆପଣଙ୍କୁ ବି ଜଣାଥିବ। ଏହି ହାଲତ ଭାରତୀୟ କ୍ରିକେଟର ବି ହୋଇପାରିବ ଯଦି କ୍ରିକେଟକୁ ସ୍ପନ୍ସରସିପ୍ ମିଳିବା ବନ୍ଦ ହୋଇଯାଏ। ହେଲେ ଆଜିକା ଦିନରେ ଏମିତି ପସିବଲ ହୋଇପାରିବ ନାହିଁ, କାହିଁକି ନା ଆଜି ବିସିସିଆଇ ପାଖରେ ଏତେ ପଇସା ଅଛି, ଦୁନିଆର ସବୁ କ୍ରିକେଟକୁ କଣ୍ଟ୍ରୋଲ କରୁଛି, ଆଉ ଏହି ସବୁ ପଇସା ସ୍ପନ୍ସରସିପରୁ ହିଁ ଆସିଛି। ଏମିତି ନୁହେଁ କି କ୍ରିକେଟ ବ୍ୟତୀତ ଅନ୍ୟ ଖେଳରେ ଟ୍ୟାଲେଣ୍ଟେଡ ଖେଳାଳି ନାହାନ୍ତି ବୋଲି। ଦେଶରେ ଅନ୍ୟ ଖେଳ ବି ହେଉଛି, ଯାହାର ବହୁତ ସାରା ଖେଳାଳି ଅନ୍ତରାଷ୍ଟ୍ରୀୟ ଖେଳରେ ଖେଳୁଛନ୍ତି। ହେଲେ ଅନ୍ୟ ଖେଳ ପ୍ରତି ସରକାର ସମ୍ବନ୍ଧିତ ବୋର୍ଡ ଅଣ୍ଡରଷ୍ଟାଣ୍ଡିଂ ଠିକ ହବା ନ କାରଣରୁ ଫୁଟବଲ, ହକି, ବ୍ୟାଡମିଣ୍ଟନ, ଟେନିସ୍ ଏବଂ ଆଥଲେଟିକ୍ ଡେଭଲପମେଣ୍ଟ ହୋଇପାରୁନାହିଁ। ଏମିତି ନୁହେଁ କି କ୍ରିକେଟ ବ୍ୟତୀତ ଅନ୍ୟ ଖେଳରେ ଟ୍ୟାଲେଣ୍ଟେଡ ପ୍ଲେୟର ନାହାନ୍ତି ବୋଲି। ପ୍ରୋବ୍ଲେମ ଏହା କି ନା ତ ଏହି ପ୍ଲେୟର ମାନଙ୍କୁ ମୌକା ମିଳିପାରେ, ନା ତ ଏମାନଙ୍କୁ ଟିଚିଂ ମିଳିପାରେ। ଶେଷରେ ୟୁଥ୍ ମାନଙ୍କ ପାଖରେ କ୍ରିକେଟ ବଞ୍ଚିଥାଏ, ତ ପପୁଲାର କାହିଁକି ହେବନି? ସାଙ୍ଗମାନେ, କ୍ରିକେଟ ଆପଣଙ୍କୁ କ'ଣ ପାଇଁ ପସନ୍ଦ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।